ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଧାମନଗର ମେଡିକାଲରେ ଭର୍ତ୍ତି କରି 5 ଯୁବକ ଫେରାର ହୋଇଯାଇଥିବା ଅଭିଯୋଗ। ଫେରାର ହୋଇଯାଇଥିବା ସମୟରେ ଜଣେ ଯୁବକ ସହ ବାଇକକୁ କାବୁ କଲେ ଲୋକେ। ଯୁବତୀ ଜଣଙ୍କ ଘର ଧାମନଗର ଥାନା ଦଇପୁର ମଲ୍ଲିକ ସାହିରେ ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଏହି ଘଟଣାରେ ଆଉ 2 ଜଣଙ୍କୁ ଧରିଥିବା ସୂଚନା ମିଳିଛି। ଗତ ସପ୍ତାହରେ ଧାମନଗର ଅର୍ଜୁନପୁର ପୋଲ ନିକଟରେ ଅଚେତ ଅବସ୍ଥାରେ ପଡ଼ିଥିବା ଜଣେ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କିଛି ଯୁବକ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। କିନ୍ତୁ ଶେଷରେ କଟକ ମେଡିକାଲରେ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ ଧାମନଗର ପୋଲିସ ଏଯାଏଁ କରିନଥିବା ବେଳେ ପୁଣି ଜଣେ ଛାତ୍ରୀଙ୍କୁ ଅଚେତ ଅବସ୍ଥାରେ ଛାଡ଼ି ଫେରାର ହେବା ଘଟଣା ଧାମନଗର ପୋଲିସକୁ ଅଡୁଆରେ ପକାଇ ଦେଇଛି। ଏହି ଘଟଣାରେ ଯୁବକମାନେ ଦୁଇଟି ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଲୋକଙ୍କ ଦ୍ୱାରା ଅଟକ ଯୁବକଙ୍କୁ ପୋଲିସ ପଚରାଉଚରା କରୁଥିବା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସେଇଠୁ ଆମକୁ ଖବର ଫୋନ୍ କରିଥିଲା ଯେ ତମ ଝିଅ ହେଉଛି ମେଡ଼ିକାଲରେ ପଡ଼ିଛି, ଆସନ୍ତୁ। ମୁଁ ଯାଇକି ନେଇକି ଆସିଲି। ଆଉ ତାପରେ କ'ଣ ହେଇଛି ମୁଁ ଦେଖିନି କି ମୁଁ ଆଉ ବି ଜାଣିନି।
ଥାନାରେ ଏତଲା ଦେଇଛ?
ଥାନାରେ, ଥାନା ବାବୁ ଲେଖି ନେଇଛନ୍ତି ମେଡ଼ିକାଲରେ। ଆଉ ତାପରେ ଆମେ ଏଠୁ ଗଲା ପରେ ଆମେ ଫେରେ ଯିବୁ।
ଠିକ୍ ଅଛି, ଠିକ୍ ଅଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପଦବୀ ନିଯୁକ୍ତି ନେଇ ଆସିଲା ସାଂଘାତିକ ଅଭିଯୋଗ। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାଇଆବା କଲେଜ ପ୍ରିନ୍ସିପାଲଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନିଜ ପଦବୀର ଅପବ୍ୟବହାର କରୁଥିବା ନେଇ ଉଠିଲା ପ୍ରଶ୍ନ। 2019 29/8ରେ କରାଯାଇଥିଲା କଣ୍ଟ୍ରାକ୍ଚୁଆଲ ମାଥମେଟିକ୍ସ ପୋଷ୍ଟର ଇଣ୍ଟରଭ୍ୟୁ। ଏଥିରେ 4 ଜଣ ପ୍ରାର୍ଥୀ ଦେଇଥିଲେ ପରୀକ୍ଷା। ଏଥିରେ ଆଦିତ୍ୟ ନାରାୟଣ ଦାସ ରହିଛନ୍ତି ପ୍ରଥମ ସ୍ଥାନରେ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା MSc mathematics, କିନ୍ତୁ +3ରେ ଅନର୍ସ ରହିଥିଲା ଫିଜିକ୍ସ। ହେଲେ ଦ୍ୱିତୀୟ ସ୍ଥାନରେ ରହିଥିବା ରମେଶ ଚନ୍ଦ୍ର ସାମଲଙ୍କ ଶିକ୍ଷାଗତ ଯୋଗ୍ୟତା ରହିଥିଲା MSc mathematics, +3ରେ ଅନର୍ସ ମଧ୍ୟ ଥିଲା ଏବଂ ତାଙ୍କର ମଧ୍ୟ ଏମ୍ଫିଲ୍ର ଯୋଗ୍ୟତା ରହିଛି। ତା ସହିତ ଏକ କଲେଜରେ 4 ବର୍ଷର ଶିକ୍ଷାଦାନ କରୁଥିବାର ଅଭିଜ୍ଞତା ମଧ୍ୟ ରହିଛି। ହେଲେ ଦୁର୍ଭାଗ୍ୟଜନକ କଥା, ତାଙ୍କୁ କପୋଳକଳ୍ପିତ ଭାବେ ଦ୍ୱିତୀୟ ସ୍ଥାନରେ ରଖାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଏହି ଇଣ୍ଟରଭ୍ୟୁ ଜିଲ୍ଲାପାଳଙ୍କ ନିଗରାଣୀରେ କରାଯାଉ। କିନ୍ତୁ ଅପରପକ୍ଷେ ପ୍ରିନ୍ସିପାଲ କହିଛନ୍ତି, ନିଯୁକ୍ତିରେ କୌଣସି ଅନିୟମିତତା ହୋଇନାହିଁ। ଏନେଇ ଦ୍ୱିତୀୟ ସ୍ଥାନରେ ଥିବା ରମେଶ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ଦେଖିବାର ବାକି ତାଙ୍କ ଅଭିଯୋଗକୁ ଜିଲ୍ଲାପାଳ କିପରି ଗ୍ରହଣ କରୁଛନ୍ତି ଏବଂ କି ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ।
ନାଇଁ, ଭାଇବା ଏକ୍ସପର୍ଟ ତାଙ୍କର ଭାଇବା ମାର୍କ ଦେଇଛନ୍ତି, ମୁଁ ମୋ ଭାଇବା ମାର୍କ ଦେଇଛି। ଆଉ ଇଣ୍ଟରନାଲ୍ ତାଙ୍କର ଯେଉଁ ଏକ୍ସପର୍ଟ, ଇଣ୍ଟରନାଲ୍ ଏକ୍ସପର୍ଟ ତାଙ୍କର ଭାଇବା ମାର୍କ ଦେଇଛନ୍ତି। ମୁଁ କେଉଁ କାହା ଏକ୍ସପର୍ଟ ମାର୍କରେ ମୁଁ କେବେ ହସ୍ତକ୍ଷେପ କରିନି କି ହସ୍ତକ୍ଷେପ କରିବା।
କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
କଟକ ବଡ଼ ମେଡିକାଲରେ ପାଣ୍ଡିଆନ। ବଡ଼ି ଭୋରୁ ଏସ୍ସିବିରେ ମୋ ସରକାର କାର୍ଯ୍ୟକାରିତା ତୃଣମୂଳକ ସ୍ତରରେ କିପରି ହେଉଛି ସେ ସମ୍ପର୍କରେ ଜାଣିବା ପାଇଁ 5ଟି ସଚିବ ବିକେ ପାଣ୍ଡିଆନ ଓ ତାଙ୍କ ଟିମ୍ ରାଜ୍ୟ ବିଭିନ୍ନ ଡାକ୍ତରଖାନା ଗସ୍ତ କରିଛନ୍ତି। ଏହି କ୍ରମରେ ଆଜି ବଡ଼ି ଭୋରୁ ପାଣ୍ଡିଆନ ଓ ତାଙ୍କ ଟିମ୍ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ଭିତ୍ତିଭୂମି ଅନୁଧ୍ୟାନ କରି ଫେରିଯାଇଥିବା ଜଣାପଡ଼ିଛି। କିନ୍ତୁ ସେ କୌଣସି ୱାର୍ଡକୁ ଯାଇନଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣ୍ଡିଆନଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ କଟକ ଡିସିପି ମଧ୍ୟ ଏସ୍ସିବି ପରିସରରେ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାଙ୍ଗିଲା ରେଳ ଫାଟକ, ଅଳ୍ପକେ ବର୍ତ୍ତିଲେ ଟାଙ୍ଗୀ ଚୌଦ୍ୱାର ବିଡିଓ। କଟକ ଜିଲ୍ଲା ଟାଙ୍ଗୀ କପିଳାସ ରେଳ ଷ୍ଟେସନ ନିକଟସ୍ଥ 174 ନମ୍ବର ରେଳ ଫାଟକର ବ୍ୟାରିକେଡ୍ ହଠାତ୍ ଭାଙ୍ଗିଯିବାରୁ 3 ଜଣ ଆହତ ହୋଇଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବିଡିଓ ଓ ତାଙ୍କ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବିଡିଓ ବିନୋଦ କୁମାର ସେନାପତି ନିଜ ଡ୍ରାଇଭରଙ୍କ ସହ ବୋଲେରୋ ଗାଡ଼ିରେ ବ୍ଲକ କାର୍ଯ୍ୟାଳୟରୁ ବାହାରି 174 ଫାଟକ ଅତିକ୍ରମ କରୁଥିବା ସମୟରେ ଫାଟକଟି ଭାଙ୍ଗିଯିବା ବିଡିଓଙ୍କ ବୋଲେରୋ ଗାଡ଼ି ଉପରେ ପଡ଼ିଥିଲା। ଫଳରେ ବୋଲେରୋ ଆଗ କାଚ ଭାଙ୍ଗି ଯାଇଥିବା ବେଳେ ସୌଭାଗ୍ୟବଶତଃ ବିଡିଓ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସେହି ଫାଟକ ଦେଇ ଯାଉଥିବା 3 ଜଣ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ସେମାନଙ୍କ ପରିଚୟ ମିଳିପାରିନାହିଁ। ଏହିଭଳି ସମସ୍ୟା ବାରମ୍ବାର ହେଉଥିଲେ ସୁଦ୍ଧା ରେଳ ବିଭାଗ କୌଣସି ପଦକ୍ଷେପ ନ ନେବା ଅଞ୍ଚଳବାସୀଙ୍କୁ ଚକିତ କରିଛି। ପ୍ରତ୍ୟେକ ଦିନ ଏହି ଫାଟକ ଦେଇ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ହଜାର ହଜାର ଗାଡ଼ି ଯାତାୟାତ କରିଥାନ୍ତି। ଏହିଭଳି ବାରମ୍ବାର ଫାଟକ ଭାଙ୍ଗିବା କେତେବେଳେ କାହାର ଜୀବନ ନେବ କହିହେବନି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଦୀର୍ଘ ଦିନ ହେବ ଅଧା ହୋଇ ପଡ଼ି ରହିଥିବା ଓଭରବ୍ରିଜକୁ ତୁରନ୍ତ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଦାବି କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ପ୍ରତିବାଦ କରିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ମନୋଜ ସ୍ୱାଇଁଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ାର ଶତାଧିକ ସାମ୍ବାଦିକ ଘଟଣାର ପ୍ରତିବାଦରେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସାମ୍ବାଦିକଙ୍କୁ ଅନୁଭବଙ୍କ ଦୁର୍ବ୍ୟବହାର କରିବା ଘଟଣାକୁ କଡ଼ା ଭାବେ ନିନ୍ଦା କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡିଆ।
ନବବଧୂଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ। ଯୌତୁକ ପାଇଁ ନବବଧୂକୁ ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଭୟରେ ସ୍ୱାମୀ, ଶ୍ୱଶୁର ଓ ଶାଶୁ ଫେରାର ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଘଟିଛି ଗ୍ରାମାଞ୍ଚଳ ଥାନା ମୌଦା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ତିହିଡ଼ି ଥାନା କୁବେର ପଞ୍ଚାୟତର ବୀରକପୁର ଗ୍ରାମର ପୀତାମ୍ବର ସାହୁଙ୍କ ଝିଅ ଭାରତୀ ଖଣ୍ଡତଡ଼ା ପଞ୍ଚାୟତ ମୌଦା ଗ୍ରାମର ସୌଭାଗ୍ୟ ରଞ୍ଜନ ସାହୁକୁ 4 ମାସ ତଳେ ବିବାହ କରିଥିଲେ। ବାହାଘର ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ପାଇଁ ଭାରତୀକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଭାରତୀ ନିଜ ବାପାଙ୍କୁ ଆଗରୁ ଜଣାଇଥିଲେ। କିନ୍ତୁ ଭାରତୀ ଘରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଆସିଛି ବୋଲି ବାପାଘରକୁ ଜଣାଯାଇଥିଲା। ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ୱଶୁର ଘର ଲୋକ ମିଶି ଝିଅକୁ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ଭାରତୀଙ୍କ ବାପା। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେଇଛନ୍ତି ଭାରତୀଙ୍କ ପରିବାର ଲୋକେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଭାଗୃହରେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ମାଝୀ, ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ସମେତ ଜିଲ୍ଲାର 14 ଗୋଟି ଲ୍ୟାମ୍ପ ଏମ୍ଡି ଖାଉଟି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଚଳିତ ବର୍ଷ 19-20 ଆର୍ଥିକ ବର୍ଷର ନବରଙ୍ଗପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଜିଲ୍ଲାରେ 10 ଗୋଟି ବ୍ଲକରେ ଧାନ ମଣ୍ଡିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି କି ନାହିଁ, ସେ ବିଷୟରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ମଣ୍ଡିରେ ପ୍ରଥମ ଥର ପାଇଁ ସିସିଟିଭି କ୍ୟାମେରା ଲଗାଇବା ପାଇଁ ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ଯେପରି ଧାନ ସଂଗ୍ରହ ସମୟରେ ଚାଷୀଙ୍କ ଧାନ ଦଲାଲଙ୍କ ହାତକୁ ନଯାଏ, ସେଥିପ୍ରତି କଡ଼ା ନଜର ରଖିବା ପାଇଁ ସମସ୍ତ ଅଧିକାରୀ ଏବଂ କମିଟିମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 65ତମ ଥ୍ରୋବଲ୍ ପ୍ରତିଯୋଗିତା। ଜିଲ୍ଲା ଓ ରାଜ୍ୟ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ତରଫରୁ ନବରଙ୍ଗପୁର ସ୍ଥିତ ଆରସିଡି ନୋଡାଲ ହାଇସ୍କୁଲ ପଡ଼ିଆରେ 65ତମ ରାଜ୍ୟସ୍ତରୀୟ ସମୂହ ଥ୍ରୋବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ପାଇଁ ଓଡ଼ିଶାର 18 ଗୋଟି ଜିଲ୍ଲାର 14 ବର୍ଷରୁ ଓ 17 ବର୍ଷରୁ କମ୍ ବୟସର ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିଶ କୁମାର ତୁଷଲକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପତାକା ହଲାଇ ଖେଳା ଆରମ୍ଭ କରିବା ସହିତ ଖେଳାଳିମାନଙ୍କୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଖେଳାଳିମାନଙ୍କୁ କୁମାରୀ ଅଙ୍କିତା ପଟ୍ଟନାୟକ ଶପଥ ପାଠ କରାଇଥିଲେ। ଏହି ଥ୍ରୋବଲ୍ ପ୍ରତିଯୋଗିତା ବିଜୟୀ ହୋଇଥିବା ବିଭିନ୍ନ ଜିଲ୍ଲାର ପୁରସ୍କୃତ କରାଯାଇ ଉତ୍ସାହିତ କରାଯାଇଥିଲା। ଉଦଯାପନ ଦିବସରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର 10 ଗୋଟି ବ୍ଲକ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚିଲିକା ବ୍ଲକ ବିପିଏମ୍କୁ ଅସଦାଚରଣ ଏବଂ ଦୁର୍ନୀତି ଅଭିଯୋଗରେ ବାନ୍ଧିଲେ ହରପୁର ଗ୍ରାମ ପଞ୍ଚାୟତର ମହିଳା ମଞ୍ଚର ଶହ ଶହ ସଦସ୍ୟା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ସ୍ତରରେ ଆଞ୍ଚଳିକ ମହିଳା ମଞ୍ଚର ମହିଳାଙ୍କୁ ଚିଲିକା ବ୍ଲକ ବିପିଏମ୍ଙ୍କ ଅସଦାଚରଣ ଏବଂ ଦୁର୍ନୀତି ଅଭିଯୋଗରେ ବାନ୍ଧିଲେ ହରିପୁର ଗ୍ରାମ ପଞ୍ଚାୟତର ମହାସଂଘର ସଦସ୍ୟା। ଶେଷରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ଓ ଟାଙ୍ଗୀ ପୋଲିସ ସହାୟତାରେ ଉଦ୍ଧାର ପାଇଲେ ଅଧିକାରୀ। ମହାସଂଘର ପୂର୍ବରୁ ସୁଧ ଟଙ୍କାକୁ ନେଇ ଥିଲା ଅଭିଯୋଗ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନେଇ ତତ୍ପର ହୋଇଉଠିଛି ଖୋର୍ଦ୍ଧା ଚିକିତ୍ସାଳୟ। ମୋ ସରକାର ଯୋଜନା ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅଚାନକ ଗସ୍ତ କରୁଛନ୍ତି 5T team. ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ ଖୋର୍ଦ୍ଧା ମେଡିକାଲ ଗସ୍ତ କରିଛନ୍ତି। ସେଠାରେ ସମସ୍ତ ବିଭାଗ ବୁଲି ଦେଖିବା ସହିତ ସଚିବ ଏହି ସ୍ୱାସ୍ଥ୍ୟ ବିଭାଗ ସେବା ସମ୍ପର୍କରେ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ମେଡିକାଲର ସମସ୍ତ ପ୍ରକାର ମେଡିସିନ ମିଳୁଥିବା ନେଇ ଖୁସି ପ୍ରକଟ କରିଛନ୍ତି ସଚିବ। ଏଥିସହିତ କହିଛନ୍ତି ଯେ ଏଠାରେ ଅଲ୍ଟ୍ରାସାଉଣ୍ଡ ସେବା ମିଳୁନଥିବାରୁ ମଧ୍ୟ ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏପରିକି ରକ୍ତ ପରୀକ୍ଷା ବିଳମ୍ବ ହେଉଥିବାରୁ ସେ ଅନୁଭବ କରିଛନ୍ତି। ଆଗକୁ କିପରି ଚିକିତ୍ସାର ଶୀଘ୍ର ଏବଂ ସୁଫଳ ସୁଲଭ ଭାବରେ ହୋଇପାରିବ, ତା ଉପରେ ଯତ୍ନ ଦେବେ ବୋଲି ସଚିବ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।